Good morning. ଆପଣମାନେ ଥମ୍ବନେଲ୍ ପଢ଼ିକି ଜାଣିସାରିଥିବେ ଯେ ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛି। ଯଦି ବା ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ମୁଁ ଖୁଦୁରୁକୁଣୀ ପୂଜା ଉପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଯାଉଛି। ଖୁଦୁରୁକୁଣୀ ପୂଜା ଯାହାକୁ କି ଓଡ଼ିଆମାନେ, ମୁଖ୍ୟତଃ ଓଡ଼ିଆ ଝିଅମାନେ ପାଳନ କରନ୍ତି। ଭାଦ୍ରବ ମାସର ପ୍ରଥମ ରବିବାରରୁ ଏ ଓଷା ପାଳନ ହୁଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି। ଏବେ ଘଣ୍ଟାରେ 4ଟା ବାଜିଛି। ତ ଆଲାରାମ ବାଜିଲାରୁ ମୁଁ ଏବେ ଉଠିଲି। ଏବେ ପିଲାମାନେ ବାହାରେ ଆସିକି ଡାକିଲେଣି ଫୁଲ ତୋଳିବା ପାଇଁ ଯିବା ପାଇଁ। ସେଥିପାଇଁ ଆସନ୍ତୁ, ଆପଣମାନେ ଯିବେ ଆମ ସହିତ ଫୁଲ ତୋଳିବା ପାଇଁ।
ଆମେ ଏବେ ତୋଟାକୁ ଆସିଛୁ ଫୁଲ ତୋଳିବା ପାଇଁ। ଆମେ ପ୍ରତି ରବିବାର ଫୁଲ ତୋଳିବା ପାଇଁ ଏଠିକି ଆସୁ। ଏ ତୋଟା ପ୍ରାୟ ଆମ ଘରଠୁ 1 କିଲୋମିଟର ହେବ।
ଆମେ ଯେତେବେଳେ ଘରୁ ବାହାରିଥିଲୁ, 9 ଜଣ ବାହାରିଥିଲୁ। ଆମେ ଏଠି 5 ଜଣ ଆସୁଛୁ ଫୁଲ ତୋଳିବା ପାଇଁ, ଆଉ 4 ଜଣ କି ରାସ୍ତାରେ ଫୁଲ ତୋଳୁଛନ୍ତି। ବାହାରେ ପାଖ ଗାଁ ପିଲା ସବୁ ଆସନ୍ତି ଫୁଲ ତୋଳିବା ପାଇଁ, ଫୁଲ ନେଇଛୁ। ସେଥିପାଇଁ ଆମେ ଦୁଇଟା ଦଳରେ ଡିଭାଇଡ଼ ହେଇଯାଇଛୁ। ଆମେ ଆସିଛୁ 5 ଜଣ, ସେମାନେ ଅଛନ୍ତି 4 ଜଣ। ସେମାନଙ୍କର ଫୁଲ ତୋଳା ସରିଲାଣି, ଏବେ ଆସୁଛନ୍ତି ଏଇଟା। ଆମେ ଯିବୁ ଏବେ ଘରକୁ। ତାପରେ ଗଲା ପରେ ଆମେ ଏବେ ବାଲୁକା ପୂଜା କରିବୁ। ତ ଚାଲନ୍ତୁ ଆମ ସହିତ ଦେଖିବେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗାଁ ପୋଖରୀ କୂଳରେ। ଆମେ ଏ ଜାଗାରେ ଏବେ ବାଲୁକା ପୂଜା କରିବୁ। ଏହି ପୂଜାରେ ଦରକାର ହୁଏ 7ଟି କାକୁଡ଼ି ପତ୍ର ଆଉ ଜହ୍ନି ପତ୍ର, ବାଉଁଶର 7ଟି ଦାନ୍ତକାଠି, ଧଳା ବଜୁରୀ, କଳା ବଜୁରୀ, ଆଉ ଗୋଟେ ସାରୁ ଗଛ ଆଉ କଦଳୀ ଗଛ, 5ଟି ବାଉଁଶ ପତ୍ର ଆଉ ଗୋଟେ ଧାନ ଗଛ। ପ୍ରଥମେ ପୋଖରୀ ଭିତରୁ ମାଟି ଅଣାଯାଇ ସେଥିରେ ବାଲୁକା ପ୍ରସ୍ତୁତ କରାଯାଏ। ତାପରେ ଆଣିଥିବା ଗଛ ସବୁ ବାଲୁକା ଉପରେ ପୋତାଯାଏ। ତା ମୂଳରେ ଆଣିଥିବା କାକୁଡ଼ି ଆଉ ଜହ୍ନି ପତ୍ରକୁ ସଜେଇ ଦିଆଯାଏ। ତାପରେ ମାଆଙ୍କୁ ଆରାଧନା କରି କଳା ସିନ୍ଦୁର ଲଗେଇ ଫୁଲରେ ସୁସଜ୍ଜିତ କରାଯାଏ। ମୂଳରେ ହଳଦୀ ପାଣି ଦିଆଯାଏ। ତାପରେ ଭୋଗ ଲଗାଯାଇ ଧୂପ ଦୀପ ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆମେ ଏବେ ଆସି ଗାଁ ପୂଜା କୋଠିରେ ପହଞ୍ଚି ଯାଇଛୁ। ପ୍ରଥମେ ଏବେ ଘର ଧୋଇବୁ। ଘର ଧୋଇ ସାରିଲା ପରେ ଆମେ ଏଠି ଝୋଟି ପକେଇବୁ। ଖୁଦୁରୁକୁଣୀ ଓଷା, ଯେଉଁଥିରେ କି ମା ମଙ୍ଗଳାଙ୍କର ଆରାଧନା କରାଯାଏ। ମାସରେ ଯେତେ ସବୁ ରବିବାର ପଡ଼େ, ପ୍ରତି ରବିବାର ଏହି ଓଷା ବ୍ରତ ପାଳନ କରାଯାଏ। ଝିଅମାନେ ନିଜ ଭାଇ ଆଉ ଘରର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା କରି ଏହି ଓଷା ବ୍ରତ ପାଳନ କରିଥାନ୍ତି। ଏହି ଓଷା ମୁଖ୍ୟତଃ 5 ପାଳି ହୁଏ। ଏବେ ପୂଜା ସରିଯାଇଛି। ଏବେ ମାଆଙ୍କ ପାଖରେ ଭୋଗ ଲାଗି ହେବ। ସବୁବେଳେ ଆମେ ବାହାରେ ଚଉରା ଉପରେ ପୂଜା କରୁ। ଆଜି ବର୍ଷା ହେଲାରୁ ଘର ଭିତରେ ପୂଜା କରୁଛୁ, ସେଥିପାଇଁ ଟିକେ ଲାଇଟିଂ କମ୍ ଆସୁଛି। ପ୍ରଥମତଃ ଖୁଦୁରୁକୁଣୀ ପୂଜା ପାଳନ କରୁଥିବା ଓଡ଼ିଶାର ସମସ୍ତ ଝିଅମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ତେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।